ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର କୁଚିଣ୍ଡା ଜମନକିରା ଥାନା କସଡା ଗାଁରେ ଶିଶୁକନ୍ୟାକୁ ହତ୍ୟା। 8 ବର୍ଷର ନାବାଳିକାର କଟା ମୁଣ୍ଡ ଧରି ବୁଲିଲା ଯୁବକ। ଅଭିଯୁକ୍ତ ଯୁବକକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କୁଚିଣ୍ଡା ଜମନକିରା ଥାନା କସଡା ଗାଁରୁ। ଶିଶୁକନ୍ୟାକୁ ହତ୍ୟା କରି 8 ବର୍ଷର ନାବାଳିକାର କଟା ମୁଣ୍ଡ ଧରି ବୁଲିଲା ଯୁବକ। ଅଭିଯୁକ୍ତ ଯୁବକକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଲୋକେ। ଏବଂ ଏ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର କୁଚିଣ୍ଡା ଜମନକିରା ଥାନା କସଡା ଗାଁରୁ। 8 ବର୍ଷ ନାବାଳିକାର କଟା ମୁଣ୍ଡ ଧରି ବୁଲିଲା ଯୁବକ। କେଉଁ ପରିସ୍ଥିତିରେ ନାବାଳିକାର ଗଳା କାଟି ସେ ହତ୍ୟା କଲା, ପୁରା ଘଟଣା କ'ଣ ରହିଛି ସେ ନେଇକି ସବିଶେଷ ତଥ୍ୟ ଆସିପାରି ନାହିଁ। କିନ୍ତୁ ଅଭିଯୁକ୍ତ ଯୁବକକୁ ବର୍ତ୍ତମାନ କାବୁ କରି ପୋଲିସର ଜିମା ଦେଇଛନ୍ତି ଲୋକେ। ତେବେ କସଡା ଗାଁରେ ଶିଶୁକନ୍ୟାକୁ ହତ୍ୟାର ଖବର ଏବଂ ହତ୍ୟା କରିବା ପରେ 8 ବର୍ଷ ନାବାଳିକାର କଟା ମୁଣ୍ଡ ଧରି ବୁଲିଲା ଯୁବକ। ଅଭିଯୁକ୍ତ ଯୁବକକୁ କାବୁ କରି ପୋଲିସର ଜିମା ଦେଲେ ଗାଁ ଲୋକେ। ଏ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ନାବାଳିକାର ଗଳା କାଟି ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ କଟା ମୁଣ୍ଡ ଧରି ବୁଲିଲା ଯୁବକ। କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା ସେ ନେଇକି ସବିଶେଷ ତଥ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେବୁ। ତେବେ 8 ବର୍ଷର ନାବାଳିକାର କଟା ମୁଣ୍ଡ ଧରି ବୁଲିଲା ଯୁବକ। ସମ୍ବଲପୁର କୁଚିଣ୍ଡା ଜମନକିରା ଥାନା କସଡା ଗାଁର ଏ ଘଟଣା। ଅଭିଯୁକ୍ତ ଯୁବକକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଲୋକେ। ଶିଶୁ କନ୍ୟାକୁ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ 8 ବର୍ଷ ନାବାଳିକାର କଟା ମୁଣ୍ଡ ଧରି ବୁଲିଲା ଯୁବକ। ପରବର୍ତ୍ତୀ।